ବିଭିନ୍ନ ଜିଲ୍ଲା ପରିଷଦ ଜୋନ୍ ପାଇଁ ଆରମ୍ଭ ହୋଇଛି ପ୍ରଚାର ଲଢ଼େଇ। ପ୍ରାର୍ଥୀମାନେ ବିଭିନ୍ନ ପଞ୍ଚାୟତରେ ପହଞ୍ଚି ନିଜ ଦଳର ସମର୍ଥକଙ୍କୁ ଧରି ଗାଁ ଗାଁ ବୁଲୁଛନ୍ତି। ଭୋଟରଙ୍କୁ ନିଜ ପକ୍ଷକୁ ନେବା ପାଇଁ କରୁଛନ୍ତି ଉଦ୍ୟମ। ଚାନ୍ଦବାଲି ବ୍ଲକର 2 ନମ୍ବର ଜୋନ୍ ପାଇଁ ବିଜେପିର ଟାଣୁଆ ନେତା ଅଶୋକ କୁମାର ରାଉଳ ଦଳୀୟ ସମର୍ଥକଙ୍କୁ ଧରି ଆରମ୍ଭ କରିଛନ୍ତି ପ୍ରଚାର। ବିଭିନ୍ନ କେନ୍ଦ୍ରୀୟ ଯୋଜନାର ସୁଫଳ ବିଷୟରେ ଲୋକମାନଙ୍କୁ ବୁଝାଇବା ସହ ବିଜେପିକୁ ଭୋଟ ଦେବାକୁ ଅନୁରୋଧ କରୁଥିବା ଦେଖିବାକୁ ମିଳିଛି।
ଏଠି ସେମାନେ ମାରିପିଟି ଖାଉଛନ୍ତି। ତେଣୁ ଆମ ପ୍ରତିନିଧି ଆମେ ଛାଡ଼ିଲେ
ଖାଇଲେ ତ ଖାଇଲେ, ଇଏ ଗରିବଙ୍କ ଦାନାକୁ
ଗରିବଙ୍କ ଦାନାକୁ ସବୁ ମାରିକି ଖାଇବେ।
ଶଳା ଯିଏ ଜିତିଲା ସବୁ ସମାନ।
ନା, ସେଇଟା ଭୁଲ ଧାରଣା।
ସେଟା ଆମେ ପରୀକ୍ଷା କରିନା।
ସେଇଟା ମଉସା ଥରେ ପରୀକ୍ଷା କରନ୍ତୁ।
ଆମେ
20 ବର୍ଷ
ମୋ କଥାଟା ଶୁଣି ସାରନ୍ତୁ, ମୁଁ କଣ କଥାଟା କହୁଛି।
ଆମେ ବାଜପେୟୀଜୀଙ୍କୁ ଦେଖିଲେ।
ଆପଣ ହେଲେ ଗୋଟେ ଦଳ, ମୁଁ ହେଲି ଗୋଟେ ଦଳ। ଧର ଆପଣ ଜିତିଗଲେ, ସିଏ ତ ମତେ ଭୋଟ ଦେଇନି, ମୁଁ ତାର କାହିଁ କରିବି?
ନାଇଁ, ଇଏ ଦଳଗତ ନିର୍ବିଶେଷରେ କାମ ହବ। ଇଏ କାହାକୁ ଦେଖାଯିବ ନା, ଦଳଗତ ନିର୍ବିଶେଷରେ ଆମେ
ଜିଲ୍ଲା ଉପସଭାପତି କମଳାକାନ୍ତ ସୁତାରଙ୍କ ସମେତ ବହୁ ବିଜେପି କର୍ମୀ ପ୍ରାର୍ଥୀଙ୍କ ସହ ଭୋଟରଙ୍କୁ ଭେଟି ଭୋଟ ଭିକ୍ଷା କରୁଛନ୍ତି। ଦୁର୍ନୀତି ବିରୋଧୀ ସଂଗ୍ରାମରେ ସାମିଲ ହୋଇ ଅଶୋକ ରାଉଳଙ୍କୁ ଜିତାଇ ଆଣିବାକୁ ଘର ଘର ବୁଲି ଭୋଟରମାନଙ୍କୁ ନିବେଦନ କରୁଛନ୍ତି ବିଜେପି ନେତା ଓ ଆଗଧାଡ଼ିର ସଂଗଠକମାନେ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ବାସ୍ତବ ଟିଭି।
ପ୍ରଥମ କରି ଲକ୍ଷ୍ୟ ଉଦ୍ଦେଶ୍ୟ ସାଧାରଣ ଜନତା ପାଖରେ ରହିବା, ସେମାନଙ୍କ ସୁଖ ଦୁଃଖର ଭାଗି ହେବା। ଯାହା ହାରିବା ଜିତିବା ସିଏ ହେଉଛି ନିର୍ଣ୍ଣାୟକ ନୁହେଁ। ରାଜନୀତି ଗୋଟେ ହେଉଛି ମାଧ୍ୟମ। ଆମେ ଏ ମାଧ୍ୟମ ଯାଉଛନ୍ତି, ଏ ମାଧ୍ୟମ ରହିଲେ ଆମକୁ ପାୱାର ମିଳିବ, ପାୱାର ମିଳିଲେ ଆମ ଲୋକ। ମୁଁ ବି ଆଜି ପ୍ରତିଶ୍ରୁତି ଦେଉଛି ଆପଣଙ୍କ ସାମ୍ନାରେ, ଚାହେ ନିର୍ଣ୍ଣାୟକ ଯାହା ହେଉ, ଆମେ ଆଜି ଲୋକଙ୍କ ସାଥିରେ ରହିଛୁ ଆଉ ଲୋକଙ୍କ ସାଥିରେ ରହିବୁ। ପ୍ରତ୍ୟେକ କ୍ଷେତ୍ରରେ ବର୍ତ୍ତମାନ ଯାହା ଦୁର୍ନୀତି ଚାଲିଛି, ସେ ଦୁର୍ନୀତିର ମୂଳ ଉତ୍ପାଟନ କରିବା ଆମର ହେଲା ପ୍ରଥମ ଉଦ୍ଦେଶ୍ୟ। ଇଭିନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କତରୁ ଆରମ୍ଭ କରି ପାଇଖାନା ତକ ପିସି ସିଷ୍ଟମ୍, ଯଦି ଉପରବାଲା ଚାହାନ୍ତି, ସାଧାରଣ ଜନତା ଚାହାନ୍ତି, ଏ ପିସି ସିଷ୍ଟମ୍ ଟୋଟାଲ ଆମେ ଉଠେଇବୁ ପ୍ରଥମ କରିକି। ଏକ ଦ୍ୱିତୀୟ ଜିନିଷ, ପ୍ରତ୍ୟେକ କ୍ଷେତ୍ରର ଦୁର୍ନୀତି ଚାଲିଛି। ଇଏ ଦୁର୍ନୀତି ବିରୁଦ୍ଧରେ ଇଏ ହେଉଛି ଲଢ଼େଇ, ଇଏ ସଂଗ୍ରାମ ହେଉଛି ଦୁର୍ନୀତି ବିରୁଦ୍ଧରେ। ରାଜନୀତି ପ୍ରଥମ ମୁଦ୍ଦା ନୁହେଁ, ଗୋଟେ ମାଧ୍ୟମ ଦରକାର। ସେ ମାଧ୍ୟମ ପାଇଁ ମୁଁ ପ୍ରଥମ କରିକି ରାଜନୀତିକି ସତ କହିବାକୁ ଗଲେ ରିଏଲି ରାଜନୀତିକୁ ମୁଁ ଏତେ ବି ପସନ୍ଦ କରେନି। କିଛି ଗୋଟେ ମାଧ୍ୟମ ଦରକାର, ଲୋକମାନଙ୍କ ପାଖରେ ପହଞ୍ଚିବା, ଲୋକମାନଙ୍କର ସୁଖ ଦୁଃଖରେ ସାଥୀ ହେବା, ଇଏ ଗୋଟେ ମାଧ୍ୟମ ଦରକାର। ଚାଷୀମାନଙ୍କୁ ଆମ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଗୋଟିଏ ବୁନ୍ଦୁ କେଉଁଠି ଜଳସେଚିତ ହେଇନି ଏପର୍ଯ୍ୟନ୍ତ। ଆମେ ରାସ୍ତାରୋକ କରିଥିଲୁ କେବଳ ଏଇ ଚାଷୀମାନଙ୍କ ପାଇଁ, ସେମାନଙ୍କ ବିନା ୱିଦାଉଟ୍ ଇଏରେ ଜବରଦସ୍ତି ମିଲ୍ ମାଲିକମାନେ ତାଙ୍କର ଜବରଦସ୍ତ 7 କେଜି 8 କେଜି ତାଙ୍କ ଇଚ୍ଛା ଅନୁସାରେ ମିଲ୍ ମାଲିକମାନେ କାଟୁଛନ୍ତି। ଏ ବିରୁଦ୍ଧରେ ବି ମତ ଉପରେ ଆମେ ଆନ୍ଦୋଳନ କରିଥିଲୁ ଅର ରାସ୍ତା ବି ରୋକ କରିଥିଲୁ। ପ୍ରତ୍ୟେକ କ୍ଷେତ୍ରରେ ଦୁର୍ନୀତି, ଇଏ ଗୋଟେ ଚାନ୍ଦବାଲି ନିର୍ବାଚନ ଗୋଟେ ଦୁର୍ନୀତିର ଗନ୍ତାଘର ହେଇଗଲାଣି। ତେଣୁ ମୋର ଆପଣମାନଙ୍କୁ ବି ଅନୁରୋଧ, ମିଡ଼ିଆ ଭାଇମାନଙ୍କୁ ବି ଅନୁରୋଧ, ୟାର ପରିବର୍ତ୍ତନ ହେବା ନିହାତି ଜରୁରୀ। ଆମେ ପ୍ରତ୍ୟେକ କ୍ଷେତ୍ରରେ ପହଞ୍ଚିମୁ, ପ୍ରତ୍ୟେକ କ୍ଷେତ୍ର, ଚାହେ ସେ ନିର୍ଣ୍ଣାୟକ ଯାହା ହଉ, ଚାହେ ହାରୁ ଚାହେ ଜିତୁ, ମୋ ପାଖରେ ଯେଉଁ ଲୋକ ବ୍ୟକ୍ତି ପହଞ୍ଚିବ ତା ପାଇଁ ଯେଉଁ ପ୍ରକାର ସହଯୋଗ କରିବାର ସମ୍ଭବତଃ ମୋ ଯେତିକ ମୋ ଦ୍ୱାରା ହେଇପାରିବ ମୁଁ କରିବି। ଆପ୍ରାଣପଣେ ଚେଷ୍ଟା କରିବି ସେମାନଙ୍କ ପାଇଁ, ପ୍ରତ୍ୟେକ ଜନସାଧାରଣ ପାଇଁ କରିବା ପାଇଁ। ଗରିବ ଯିଏ ସବୁବେଳେ ଗରିବ, ଆଉ ଯିଏ ଅମୀର ସିଏ ସବୁବେଳେ ଅମୀର, ସିଏ ନ ରହୁ, ସିଏ ପ୍ରଥମେ ଆଗେ ହଟୁ। ସାଧାରଣ ଜନତା ପାଖର ଆମେ ପହଞ୍ଚିବୁ।